ଜୟ ଜଗନ୍ନାଥ। ହରିହର ସେବାଶ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। 2021 ମସିହାରୁ ପ୍ରତିବର୍ଷ ପଣା ସଂକ୍ରାନ୍ତିର ଶୁଭତିଥିରେ ହରିହର ସେବାଶ୍ରମ ପ୍ରାଙ୍ଗଣରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଆସୁଅଛି। ଏ ବର୍ଷ ମଧ୍ୟ ପଣା ସଂକ୍ରାନ୍ତି ଅବସରରେ ହରିହର ସେବାଶ୍ରମରେ ମହାଯଜ୍ଞର ଅନୁଷ୍ଠାନ କରାଯାଇଥିଲା। କିନ୍ତୁ ମୋର କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଭିଡ଼ିଓ ଅପଲୋଡ଼ କରିବାରେ ଟିକେ ବିଳମ୍ବ ହୋଇଯାଇଛି। ଆମର ଆମନ୍ତ୍ରିତ ଅତିଥିବୃନ୍ଦ ଉପଯୁକ୍ତ ସମୟରେ ଯଜ୍ଞରେ ଯୋଗ ଦେବା ନିମନ୍ତେ ଉପସ୍ଥିତ ହୋଇସାରିଥିଲେ। ପୂଜାରୀ ମହାଶୟଙ୍କର ଅଳ୍ପ ବିଳମ୍ବ ହେବା ହେତୁ ଯଜ୍ଞ ମଧ୍ୟାହ୍ନ ସମୟରେ ଆରମ୍ଭ ହୋଇଥିଲା। କିନ୍ତୁ ପୂଜାରୀ ମହାଶୟ ଆସିବା ପୂର୍ବରୁ ଆମର ସମସ୍ତ ସାଜସଜ୍ଜା ସମ୍ପୂର୍ଣ୍ଣ ହୋଇସାରିଥିଲା ଆଉ ଭୋଗ ମଧ୍ୟ ପ୍ରସ୍ତୁତ ସରିଥିଲା। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମେ ଚୂଡ଼ାଘଷା ଭୋଗ କରିଥିଲୁ। ତାପରେ ଯଜ୍ଞର ଶୁଭ ସଂକଳ୍ପ ଆମେ ଦୁହେଁ କରିଥିଲୁ। ସମସ୍ତ ଦେବୀ ଦେବତାଙ୍କର ଆବାହନ ପୂର୍ବକ ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଆଉ ମହାପ୍ରଭୁଙ୍କ ଆଶୀର୍ବାଦରୁ ଅତି ମଙ୍ଗଳରେ ଏଇ ବିଶ୍ୱଶାନ୍ତି ମହାଯଜ୍ଞ ସମ୍ପୂର୍ଣ୍ଣ ହୋଇଥିଲା ମଧ୍ୟ। ଆଉ ପରିଶେଷରେ ସମସ୍ତେ ପ୍ରସାଦ ସେବନ ପୂର୍ବକ ଅତିଥିଙ୍କୁ ବିଦାୟ ଜଣାଇଲୁ। ଘର କାମ ସମ୍ପୂର୍ଣ୍ଣ ହୋଇନଥିବାରୁ ଚତୁଃପାର୍ଶ୍ୱ ଅସଜଡ଼ା ହୋଇ ପଡ଼ି ରହିଛି। ଘର କାମ ସରିବା ପରେ ଧୀରେ ଧୀରେ ଆମେ ପୁରା ଘର ସଜାଡ଼ି ନେବୁ। ପରିଶେଷରେ ଆଜିର ମହାଯଜ୍ଞ ଆମର ଶୁଭାକାଂକ୍ଷୀମାନଙ୍କର ସହାୟତାରେ ଅତ୍ୟନ୍ତ ସୁରୁଖୁରୁରେ ଅନୁଷ୍ଠିତ ହୋଇପାରିଲା। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ସବୁ କାର୍ଯ୍ୟ ଭଲରେ ସମ୍ପାଦିତ ହୋଇଥିଲା। ସମସ୍ତଙ୍କର ଅର୍ଥାତ୍ ସାରା ବିଶ୍ୱର ମଙ୍ଗଳ କାମନା ପୂର୍ବକ ଅନୁଷ୍ଠିତ ହେଉଥିବା ଆମର ଏଇ ଯଜ୍ଞର ଫଳ ସମସ୍ତଙ୍କୁ ମିଳୁ। ମହାପ୍ରଭୁ ଏ ସାରା ସଂସାରକୁ ଆଉ ସଂସାରବାସୀଙ୍କୁ ତାଙ୍କ ଛତ୍ରଛାୟା ତଳେ ରଖିଥାନ୍ତୁ। ଜୟ ଜଗନ୍ନାଥ।